ଅଦା।
ଅଦା, ହଁ।
ଆରେ ଅଦା ସାଙ୍ଗରେ ଭୂତ। ମୁଁ ଆଜି ପିଆଜ ରସୁଣ ହେଇ ଭାବୁଛି।
ଗୋସେଇ, ଏ ଅଦା ପିଆଜ ଏକାଳକେ ମୁଁ ବାଟିକି, ହଁ, ଏକାଳକେ ଗୋଳିକି।
ଏଟା ଖାଉନି? ନା, ଖାଉନି। ଇଏ ଯୋଉ ଇଏ କଣ ତୁଳସୀ ମାଳଟା କୁଆଡ଼େ ଗଲା କିରେ?
କୋଉଠି ରହି।
ଏଇଟା ଆଇଁଷ ଖାଇଲେ ଥୋଇ ଦଉଛୁ ନାଇଁ? ଆଇଁଷ ଖାଇଲା ପରେ ଆଉଥରେ ପିନ୍ଧି ପକଉଛୁ। କି ମଣିଷ ହବ ତୁ? ଆରେ ଏଇ କାମ କରୁଛୁ? ଯୋଉ ତୁଳସୀଟି ନ ପଇଲେ ବିଷ୍ଣୁ ପ୍ରସାଦ ପାଉନାହାନ୍ତି, ଏଇଟା ପିନ୍ଧୁଛୁ ଗଳାରେ, ଆଇଁଷ ଖାଇଲା ବେଳେ କାଢ଼ି ଦଉଛୁ, ତାପରେ ପିନ୍ଧି ପକଉଛୁ ଗୋଟେ। ଧର୍ମକୁ ଭଲ ଆଖିଟାରେ ମାରୁଛୁ ତୁ ଆଉ, ବୁଝିଲୁ? ହଁ, ହଉ ଛାଡ଼େ, ବୁଝିଲୁ? ଆମ ପ୍ରସଙ୍ଗ କ'ଣ ଥିଲା? ବିଷ୍ଣୁ ଇଏ କ'ଣ କହୁଥିଲା ହିରଣ୍ୟକଶିପୁ? କହିଲା ଜଳରେ ମରିବିନି, ସ୍ଥଳରେ ମରିବିନି, ଆକାଶ ତଳେ ମରିବିନି, ଘରେ ମରିବିନି, ବାହାରେ ମରିବିନି।
ମଲା।
ସିଏ ତାଠୁ ସିଏ ଆହୁରି ଚାଲାକି ଭଗବାନ। କହିଲେ ତାକୁ ଏମିତି ମାରିବେ ଗୋଟେ ଜାଗାରେ, ଏମିତି କୋଳେଇ ଧରିକି ନଖରେ ଚିରିକି ମାରିଲେ ବିନା ଅସ୍ତ୍ରରେ, ବୁଝିଲ? ଏମିତି ଚାଲାକି। ହଁ, ସେଇ ଚାଲାକି କଥା ପାଇଁ ଗୋଟେ କଥା ମନେ ପଡ଼ିଲା, ବୁଝିଲ? ଏ ଜାରାସନ୍ଧ, ଏ କଂସ ଅସୁରର ସେ ଶ୍ୱଶୁର, ମଥୁରା ଉପରେ ଏତେ ହଇରାଣ କଲା ଯେ ପ୍ରଭୁ ମଥୁରାରୁ ତାଙ୍କ ରାଜଧାନୀ ଉଠେଇକି କୁଆଡ଼େ ଗଲେ? ଦ୍ୱାରିକା ପଳେଇଲେ। ହେଲା, ତାପରେ ତା ସାଙ୍ଗରେ ମିଶିଲା କିଏ? ଆସି କାଳ ଯବନ ମିଶିଲା।
ମିଶିଲା।
ହଁ, କାଳ ଯବନ, ହଁ, ତାକୁ ଜିତିବା ସମ୍ଭବ ନୁହଁ। ହେଲା, ତେଣୁ କଣ ହେଲା କି କାଳ ଯବନକୁ କେମିତି ମାଇଲେ, ଗୋଟେ ମଜାଳିଆ କଥାଟେ ଅଛି, ବୁଝିଲ? ସିଏ ହଉଛନ୍ତି ଇଏ ମୁଚୁକୁନ୍ଦୁ ରାଜା।
ହଁ ହଁ, ମୁଚୁକୁନ୍ଦୁ ରାଜା।
ସେ ଦେବତା ମାନକେ ଯୁଦ୍ଧ କଲେ, ଅସୁରମାନଙ୍କୁ ମାରି ମାରିକା ତ୍ରେତୟାରୁ ଆସିକି ଦ୍ୱାପର ହେଇଗଲା।
ହଁ ହଁ
ଆଉ ତ ଭୁଲି ଯାଇଛନ୍ତି, ଘର ଦ୍ୱାର ସବୁ ଭୁଲିଗଲେ। ତାପରେ ଯେତେବେଳେ ଯୁଦ୍ଧ ସରିଲା, କହିଲେ ମୁଁ ରାଜ୍ୟକୁ ଯିବି। ତାକୁ କହିଲେ ଦେବତା, ଆଉ ରାଜ୍ୟ ତମର କଣ ଅଛି କି?
ନା।
ତମ ଛୁଆ ପିଲା ରାଜ୍ୟ ବାଟି ସବୁ ଗଲାଣି।
ଗଲାଣି, ଗଲାଣି।
ହେଲା, ମୁଚୁକୁନ୍ଦ କଣ କରିବି, ଗୋଟେ ହାଲିଆ ଲାଗୁଛି, ଶୁଅନ୍ତି କୋଉଠି? ଆଉ କହିଲେ ହଉ ଠିକ ଅଛି। ଇନ୍ଦ୍ର କହିଲେ ଗୋଟେ କାମ କରିବା, ମୁଁ ଗୁମ୍ଫା ଭିତରେ ତମକୁ ଦଉଛି, ତମେ ଆରାମରେ ଶୁଅ।
ଶୁଅ।
ହେଲା, ଆଉ ଯିଏ ତମକୁ ହଇରାଣ କରିବ, ତମେ ଚାହିଁଦେଲେ ସେ ସ୍ୱାହା ହେଇଯିବ, ବୁଝିଲ?
କାଳେ ଜଳିଯିବ।
ତାପରେ କଣ ହେଲା କି?
କଣ ହେଲା?
ଯାଇଛନ୍ତି ମୁଚୁକୁନ୍ଦ। ମୁଚୁକୁନ୍ଦ ତ ଶୋଇଲେ ଗୁମ୍ଫାରେ।
ହଁ, ସେ ଶୋଇଲେ ଗୁମ୍ଫାରେ। ଆଉ
କୃଷ୍ଣ କଣ କଲେ କି କାଳ ଯବନକୁ ତାଙ୍କ ପଛରେ ଗୋଡେଇକି ଦୌଡ଼ିଲେ। ଆଉ ଆଉ ଗୋଟେ ନାଁ ତାଙ୍କର ଅଛି, କଣ ଜାଣିଛ?
ଦୌଡ଼ିଲେ। କଣ?
ରଣଛୋଡ଼।
ହଁ ହଁ, ରଣଛୋଡ଼।
ଯୁଦ୍ଧ ଛାଡିକିରି ଭାଗିକି ପଳେଇବା ଦରକାର।
ହଁ ହଁ, ହଁ।
ବୁଝିଲ? ପଳେଇଛନ୍ତି ତ, ଯାଇକି ଗୁମ୍ଫା ଭିତରେ ପଶିଗଲେ। ଆଉ ଯୋଉ ତାଙ୍କର ଉତ୍ତରିଆଟା ଥିଲା, ତାକୁ ଘୋଡେଇ ଦେଲେ ମୁଚୁକୁନ୍ଦ ଉପରେ, ଘୋଡେଇ
ଥିଲା, ଶୋଇଥା ବାପା, ଶୋଇଥା।
କଣରେ ଲୁଚିକି ବସିଲେ।
ବଇଥା।
କାଳ ଯବନ ଗଲା, ଗୋଇଠାଟେ ମାଇଲା।
ଏକାଳେ ତିନି ଘୋଡ଼ା ଦେଇକି ପଇଲା।
ପଇଲା କି ଆଖି ଖୋଲିଗଲା। ଆଖି ଯେମିତି ଖୋଲିଗଲା, ଏକାଳକେ କାଳ ଯବନ
ସୁହା ହେଇଗଲା।
ବୁଝିଲୁ?
ହଁ ହଁ।
ଏଇ ହଉଛି ଚାଲାକି କଥା।
ହଁ ହଁ ହଁ।
ଚାଲାକିରେ କାମ ନବୁ, ଆଉ ଗଣ୍ଡଗୋଳ କିଛି କରିବୁନି।
ଆଉ ନାଇଁ।
ହେଲା, ସେମିତି କଥା ହେଲା।
ହଁ।
ତାପରେ ଆସିଲା ମୁଚୁକୁନ୍ଦ ପ୍ରସ୍ତାବ ତ ଶୁଣିଲୁ। ତାପରେ ଆହୁରି ଗୋଟେ କଥା ହଉଛି ଯେ ଦେବତା ମାନେ ଅସୁର ଆଉ ଦେବତାଙ୍କ ଭିତରେ ଯୋଉ, ଆରେ ସମୁଦ୍ର ତ ମନ୍ଥନ କଲେ, ଏ ଦେବତା ମାନେ ଅମୃତ ପିଇଲେ, ଆଉ ଅସୁରମାନଙ୍କୁ ଅମୃତ ଦେଲେନି। ହେଲା, ଆଉ ହେଟା ମାରିଦେଲେ ସମସ୍ତଙ୍କୁ।
ମନ ଦୁଃଖ ହବନି? ହଁ ହଁ, ରାସଳା ଖେଳୁଛି ଦେଖୁନୁ, ଅସୁର ଗୁଡ଼ାକର।
ଅସୁର ମାରିଗଲେ।
ମରିଗଲେ।
ତେଣୁ ଇଏ ତାଙ୍କ ଇଏ କିଏ ଶୁକ୍ରାଚାର୍ଯ୍ୟ, ତାଙ୍କୁ ଆଣିକି ବାଳିର ପିଣ୍ଡକୁ ଆଣିକି ଆଉ ଥରେ ଇଏ ମୃତ୍ୟୁ ସଞ୍ଜୀବନୀ ଦେଇକିରି ତାକୁ ଆଉ ଥରେ ବଞ୍ଚେଇଲେ।
ଭସେଇ ଦେଲେ। ହଁ, ବଞ୍ଚେଇ
ଦେଲେ ତାକୁ। ତାପରେ ଗୋଟେ ବିଶ୍ୱଜିତ ଯଜ୍ଞ କଲେ।
ଯଜ୍ଞ କଲେ।
ବିଶ୍ୱଜିତ ଯଜ୍ଞ।
ହଁ ହଁ।
ସେଥିରେ ଗୋଟେ ସୁନାର ରଥ ବାହାରିଲା ଅସ୍ତ୍ର ଶସ୍ତ୍ର ସହିତ। ଆଉ ସବୁ ଦେବତା ମାନଙ୍କୁ ସେ ପୁରା ଏମିତି ଡରି ଦେବତା ଭୟରେ ଇନ୍ଦ୍ର ଏକା ସବୁ ଛାଡ଼ିକି ପଳେଇ ଗଲେ।
ପଳେଇଗଲେ, ହଁ, ଜଙ୍ଗଲ।
ଯାଇକି ଜଙ୍ଗଲରେ ଲୁଚିଲେ। ଆଉ
ହଁ।
ତାପରେ ଅଦିତି ମାଙ୍କ ମାନେ ଟିକେ କଷ୍ଟ ହେଲା। କାଶ୍ୟପକୁ କହିଲେ ମୋ ପିଲା ଗୁଡ଼ାକ ସବୁ ଯାଇ ଜଙ୍ଗଲରେ ଲୁଚିଲେଣି।
ଲୁଚିଲେଣି।
ସେ କହିଲେ ଗୋଟେ କାମ କର, ତମେ ପୟବ୍ରତ କର। ପୟବ୍ରତ ହେଲେ କଣ ଜାଣିଛ? ଏ ବିଷ୍ଣୁକୁ ପାଣିରେ ଧୋଇବ, ଆଉ ସେ ପାଣି ପିଇକି 12 ଦିନ କାଳ ଉପାସ ରହିବ।
ଏ ବୋପା ମା ଭଗବାନ,
ତା ପିଣ୍ଡ ଛାଡ଼ିଯିବ।
ଏ ଲୋକ କରିପାରିବେ?
ନା, ଦିନେ କରିପାରୁନାହାନ୍ତି, 12 ଦିନ କେଉଁଠି ହେଲା?
ଶୁଖୁଆ ପୋଡ଼ାକୁ ଆଉ ପଖାଳ ଭାତ ଯୋଡ଼େ ହେଲେ ଢେର।
ନାଇଁ ନାଇଁ, ଏଇଟା ବାସି, ଏଇଟା ଦ୍ୱାଦଶୀରେ ଏକାଦଶୀ ପାରଣ, ତାପରେ ଆଚାର। ଯେମିତି କାର୍ତ୍ତିକ ମାସ ମାସ କାକ ହେଇଥିବ, ଛାଡ଼ ଖାଇକି ଅନେଇକି ବଇଥିବେ, କେହି ବେଗି ଆସୁନି ଛାଡ଼ ଖାଇଟା।
ଲୋକ ଅନେକ।
ବୁଝିଲ, ପୟବ୍ରତ କଲେ। ତାପରେ ଏଠୁ ଭଗବାନ ସନ୍ତୁଷ୍ଟ ହେଇକି କହିଲେ ବାମନ ରୂପରେ ଜନ୍ମ ହେବି। ତାପରେ ବଳି ବାମନ ଜନ୍ମ। ସେ ବଳି ବାମନ ପ୍ରସଙ୍ଗ ଦେଖିବା। କି କଥା! ଆଏ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ବାମନକୁ ଦେଖିଲେ ଯୋଉ ପୁଣ୍ୟ ହବ।
ଭଗବାନ ଛଳ କରିକି ବାଳିକି କେମିତି ପାତାଳକୁ ପଠେଇଲେ, ଆସ ଦେଖିବା।
ଦେଖ ଦେଖ ହୋ ଦେଖ ଦେଖ, ବିଜେ କଲେ ବଟୁ ବାମନ, ବିଜେ କଲେ ବଟୁ ବାମନ। ଦେଖ ଦେଖ ହୋ ଦେଖ ଦେଖ, ଦେଖ ଦେଖ ହୋ ଦେଖ ଦେଖ, ବିଜେ କଲେ ବଟୁ ବାମନ। ଦେଖ ଦେଖ ତାଙ୍କ ଚାଲି ଚାଲୁଛନ୍ତି ଢଳି ଢଳି, ମଦ ମାତଙ୍ଗ ପରି ଚାଲୁଛନ୍ତି ଝୁଲି ଝୁଲି। ଦେଖ ଦେଖ ତାଙ୍କ ଚାଲି ଚାଲୁଛନ୍ତି ଢଳି ଢଳି, ଦେଖ ଦେଖ ତାଙ୍କ ଚାଲି ଚାଲୁଛନ୍ତି ଢଳି ଢଳି, ମଦ ମାତଙ୍ଗ ପରି ଚାଲୁଛନ୍ତି ଝୁଲି ଝୁଲି। କହ କିଏ ଅଛି ତାଙ୍କ ସମାନ? ଦେଖ ଦେଖ ହୋ ଦେଖ ଦେଖ, ବିଜେ କଲେ ବଟୁ ବାମନ। କନ୍ଧରେ ବ୍ରହ୍ମ ପଇତା, ହାତ ଗରୁ ମୁଣ୍ଡେ ଛତା, କନ୍ଧରେ ବ୍ରହ୍ମ ପଇତା, ହାତ ଗରୁ ମୁଣ୍ଡେ ଛତା, ସର୍ବାଙ୍ଗ ଶ୍ରୀ ହରି ଚିତା, ସର୍ବାଙ୍ଗ ଶ୍ରୀ ହରି ଚିତା, ଦିଶେ କେଡ଼େ ଶୋଭନ। ଦେଖ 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 ଦେଖ, ବିଜେ କଲେ ବଟୁ ବାମନ। ହୋ ଦେଖ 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 ଦେଖ, ବିଜେ କଲେ ବଟୁ ବାମନ, ବିଜେ କଲେ ବଟୁ ବାମନ, ବିଜେ କଲେ ବଟୁ ବାମନ।
ଧନ୍ୟ ଧନ୍ୟ ବଳି ରାଜା, ତୁମେ ଅସୁର କୂଳର ତିଳକ। ତୁମରି ବଂଶରେ ମହାବଳୀ ହିରଣ୍ୟକଶ୍ୟପ ଜନ୍ମ ନେଲେ, ବିଷ୍ଣୁଙ୍କ ହାତରେ ନିଧନ ହେଲେ, ବୈକୁଣ୍ଠରେ ଯାଇ ବାସ କଲେ। ତୁମର ପିତାମହ ପ୍ରହ୍ଲାଦ ଋଷିକ ନାରାୟଣଙ୍କର ପରମ ଭକ୍ତ ଥିଲେ। ତୁମର ପିତା ବିରୋଚନଙ୍କ କୀର୍ତ୍ତି ମହାନ। ଛଳରେ ଦେବତାମାନେ ତାଙ୍କ ଆୟୁଷ ମାଗିଲେ। ଦେବତାମାନଙ୍କର କପଟ ଜାଣି ମଧ୍ୟ ସେ ହସି ହସି ତାଙ୍କ ଆୟୁଷ ଦେବତାଙ୍କୁ ଦାନ କରୁଥିଲେ। ତୁମେ ସେଇ ଯଶସ୍ୱୀ କୂଳରେ ଜନ୍ମ, ତେଣୁ ଏଇ ବ୍ରାହ୍ମଣକୁ ସାମାନ୍ୟ ଦାନ ଦେଇ ପୁଣି କୀର୍ତ୍ତି ସ୍ତମ୍ଭ ସ୍ଥାପନ କର। ମୋର ମାତ୍ର 3 ପାଦ ଭୂମି ଲୋଡ଼ା।
ମାତ୍ର 3 ପାଦ ଭୂମି? ଇଚ୍ଛା କରି ଏ ସାରା ଇଲାକାକୁ ଆପଣ ମାଗି ନେଇପାରନ୍ତି।
ମୋର ଘର ସଂସାର ସ୍ତ୍ରୀ ପିଲା ବୋଲି କେହି ନାହାନ୍ତି। ମୋ ପାଇଁ ମୋ 3 ପାଦ ଭୂମି ପର୍ଯ୍ୟାପ୍ତ। କୁହ ବଳି, ତୁମେ କଣ ଦାନ ଦେଇପାରିବ କି ନା? ଯଦି ନ ପାରିବ କୁହ, ମୁଁ ଫେରିଯିବି।
ରହିଯାଆନ୍ତୁ, ରହିଯାଆନ୍ତୁ ବଟୁମସୀ। ବ୍ରାହ୍ମଣ ଦୁଆରୁ ଫେରିଗଲେ ଯଜମାନ ଅନନ୍ତ କାଳ ପାଇଁ ନର୍କରେ ପୀଡ଼ିତ ହୁଏ। ମୁଁ ନିଶ୍ଚୟ ଦେବି, ଆପଣ ଯାହା ମାଗିଛନ୍ତି ମୁଁ ନିଶ୍ଚୟ ଦେବି।
ସାବଧାନ ବଳି, ଇଏ ବ୍ରାହ୍ମଣ ନୁହନ୍ତି, ସ୍ୱୟଂ ନାରାୟଣ। ତିନି ପାଦ ଭୂମି ମାଗି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଧିକାର କରିନେବେ। ତମ ସ୍ଥାନ ରହିବ କେଉଁଠି?
ସଂକଳ୍ପ ମୋର ବଳି, ମାତ୍ର ତିନି ପାଦ ଭୂମି।
ସାବଧାନ ବଳି, ତୁମ ଯଜ୍ଞ ବିଫଳ ହେବ, ଇନ୍ଦ୍ରାସନ ହରାଇବ, ତମ ସ୍ଥାନ ରହିବ କେଉଁଠି?
ଦାନବରାଜ ବଳି, ଏବେ ମୋର ତୃତୀୟ ପାଦର ସ୍ଥାନ ଦିଅ।
ମୋର ବଚନ ମୁଁ ରକ୍ଷା କରିବି ଗୁରୁ ରଣା। ହେ ମହାତ୍ମା, ଆପଣଙ୍କର ଦୁଇ ପାଦ ସ୍ୱର୍ଗ ଆଉ ମର୍ତ୍ତ୍ୟକୁ ବ୍ୟାପ୍ତ ହେଇଛି, ଆଉ ଆପଣଙ୍କର ତୃତୀୟ ପାଦ ପାଇଁ କେବଳ ମୋ ମସ୍ତକ ହିଁ ବାକି ଅଛି।
ଧନ୍ୟ ଧନ୍ୟ ବଳି, ତୁମେ ମୋର ଶ୍ରେଷ୍ଠ ଭକ୍ତ। ତୁମର ଭକ୍ତିରେ ପଟାନ୍ତର ନାହିଁ। ତୁମ ସ୍ଥିର ଚିତ୍ତ ବୁଦ୍ଧି ଓ ଭକ୍ତିରେ ଦୃଢ଼ତା ଲାଗି ମୁଁ ତୁମକୁ ଏକ ଦିବ୍ୟ ସ୍ଥାନ ଦେବି। ମୋ ଚରଣ ଭାବରେ ତୁମେ ପାତାଳଗାମୀ ହେବ। ସେଠାରେ ସୁତଳରେ ବିଶ୍ୱକର୍ମା ତୁମ ଲାଗି ସ୍ୱର୍ଗଠାରୁ ଅଧିକ ଦୁର୍ଲଭ ଭବନ ନିର୍ମାଣ କରିଛନ୍ତି। ସେଠାରେ ଆଧି ବ୍ୟାଧି ନାହିଁ, କାଳର ତେଜ ନାହିଁ, ଶତ୍ରୁଙ୍କର ଭୟ ନାହିଁ। ତୁମେ ତୁମ ଜ୍ଞାତି କୁଟୁମ୍ବ ସହିତ ସେଠାରେ ବାସ କରିବ। ମୋର ସୁଦର୍ଶନ ତୁମକୁ ରକ୍ଷା କରିବ। ସାବନୀ ମନରେ ତୁମେ ସ୍ୱର୍ଗର ଇନ୍ଦ୍ରାସନରେ ବସିବ।
ନାହିଁ ପ୍ରଭୁ, ମୋର ଆପଣଙ୍କର ନିତ୍ୟ ଦର୍ଶନ ଆଉ ଭକ୍ତି ହିଁ ଦରକାର। ତା ଛଡ଼ା ଏ ବୈକୁଣ୍ଠ ଭବନ ନା ଇନ୍ଦ୍ର ଭବନ ମୋର ଦରକାର ନାହିଁ।
ତଥାସ୍ତୁ।
ମୋତେ ଏତିକି କୃପା କର ଗୋସାଇଁ, ସାରା ଜୀବନ ପ୍ରତିଦିନ ଆଉ ପ୍ରତି ମୁହୂର୍ତ୍ତରେ ଯେମିତି ମୁଁ ଆପଣଙ୍କୁ ଦର୍ଶନ କରୁଥିବି।
ତଥାସ୍ତୁ। ତୁମ ଦୁଆରେ ବାମନ ଅବତାରରେ ତୁମ ଦର୍ଶନର ପ୍ରତୀକ୍ଷା କରି ହାତରେ ଗଦା ଧରି ଜଗି ରହିବି।
ବିଷ୍ଣୁ ମହିମା କେ ଜାଣିବ, ଯାହା ନ ଜାଣେ ବ୍ରହ୍ମା ଶିବ। ଅଦ୍ଭୁତ ଚରିତ ବାମନ ଯେ କରେ ଶ୍ରବଣ କୀର୍ତ୍ତନ। ସକଳ ବିଘ୍ନ ନାଶ ଯାଇ ଅନ୍ତେ ପରମ ଗତି ପାଇ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବଳି ବାମନ ଚରିତಂ ନାମ ତ୍ରୟୋବିଂଶୋऽଧ୍ୟାୟଃ।